ନମସ୍କାର ସମସ୍ତଙ୍କୁ। ମୋ ନାଁ ଡିଲେଶ୍ୱର ସାହୁ, ପ୍ରିନ୍ସିପାଲ ଇନଚାର୍ଜ, କେନ୍ଦ୍ରୀୟ ବିଦ୍ୟାଳୟ ପଦ୍ମପୁର। କେନ୍ଦ୍ରୀୟ ବିଦ୍ୟାଳୟ ପଦ୍ମପୁର ନୂଆ ଖୋଲାଯାଇଛି ଆଉ 2026-27 ବର୍ଷ ପାଇଁ, ଶୈକ୍ଷଣିକ ବର୍ଷ ପାଇଁ ଏ ବର୍ଷ ଏବେ 15 ତାରିଖରୁ, ଆଜିଠୁ 31 ତାରିଖ ଯାଏ ଫର୍ମ ବିତରଣ ଆରମ୍ଭ ହେଇଛି। ଆଜିଠୁ 31 ତାରିଖ ଯାଏ ପ୍ୟାରେଣ୍ଟସ୍ ମାନେ ସେମାନେ ନିଜ ପିଲାକୁ ଯେଉଁମାନେ ପଢ଼ାଇବା ପାଇଁ ଇଚ୍ଛୁକ, ସେମାନେ ଫର୍ମ ନେଇକି ଏଠୁ ଡକୁମେଣ୍ଟ ସହିତ 31 ତାରିଖ ଯାଏ ସେମାନେ ଜମା କରିପାରିବେ। ଏହି ସ୍କୁଲର ଯେଉଁ ସିଲେକ୍ସନ୍ ପ୍ରୋସିଜ୍ୟୁର, ସିଲେକ୍ସନ୍ ପ୍ରକ୍ରିୟା ଯେଉଁଟା ହେଉଛି, ସେଟା ପୁରା ଆମର ଯେଉଁ KVS guideline ଅଛି, ଆଡ଼ମିସନ୍ ଗାଇଡ଼ଲାଇନ୍ 2026-27, ସେଇ ହିସାବରେ ହେବ। କ୍ୟାଟେଗୋରୀ, ସର୍ଭିସ୍ କ୍ୟାଟେଗୋରୀ ଯେଉଁ ଅଛି, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ସର୍ଭିସ୍ ଅଛନ୍ତି, ତାଙ୍କର କ୍ୟାଟେଗୋରୀ ୱାନ୍ରେ ଯାଉଛି। ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ଯେଉଁ ପିଲାମାନଙ୍କର ପ୍ୟାରେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଟୋନମସ୍ ବଡ଼ିରେ କାମ କରୁଛନ୍ତି, ସେମାନଙ୍କର କ୍ୟାଟେଗୋରୀ 2। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଟ୍ରାନ୍ସଫରେବଲ୍ ଆଉ ନନ୍ ଟ୍ରାନ୍ସଫରେବଲ୍ ଯେଉଁ ଏମ୍ପ୍ଲୟି ଅଛନ୍ତି, ତାଙ୍କ ପିଲାମାନେ କ୍ୟାଟେଗୋରୀ ଥ୍ରୀରେ ଯାଉଛନ୍ତି। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଟୋନମସ୍ ବଡ଼ି ଯାହାର ପ୍ୟାରେଣ୍ଟ ମାନେ ଅଛନ୍ତି, ସେମାନଙ୍କର କ୍ୟାଟେଗୋରୀ ଫୋର୍ରେ ଯାଉଛି। ବାକି ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ କ୍ୟାଟେଗୋରୀ ଫାଇଭରେ ଦିଆଯାଏ। ଆଉ ଆମର ଏଇ ଯେଉଁ ସିଲେକ୍ସନ୍ ପ୍ରକ୍ରିୟା ହେଉଛି, ପୁରାପୁରି ସର୍ଭିସ୍ କ୍ୟାଟେଗୋରୀ ପ୍ୟାରେଣ୍ଟମାନଙ୍କ, ପିଲାମାନଙ୍କର ବାପା ମାଆମାନଙ୍କର ସର୍ଭିସ୍ କ୍ୟାଟେଗୋରୀ ହିସାବରେ କରାଯାଉଛି। ଆମର ଫର୍ମ ବିତରଣ ପ୍ରକ୍ରିୟା ଆଜିଠୁ ଷ୍ଟାର୍ଟ ହେଇଛି, 15 ଜୁଲାଇରୁ 31 ଜୁଲାଇ ଯାଏ ରହିବ। 31 ଜୁଲାଇ ଯାଏ ଫର୍ମ ଜମା କରିପାରିବେ ପ୍ୟାରେଣ୍ଟସ୍ କେନ୍ଦ୍ରୀୟ ବିଦ୍ୟାଳୟ ପଦ୍ମପୁର, ଯେଉଁଟାକି ଏବେ ଅସ୍ଥାୟୀ ଭାବରେ RB High School, ରାଜବୋଡ଼ା ସମ୍ବର ହାଇସ୍କୁଲ ପଦ୍ମପୁରଠାରେ ଚାଲିଛି। ୟାର ଯେଉଁ ଫର୍ମର ଲଟେରୀ ଯେଉଁ ହେବ, ସେଟା 3 ତାରିଖରୁ 6 ତାରିଖ ମଧ୍ୟରେ ହେବ। ଆଉ ଆଡ଼ମିସନ୍ ପ୍ରକ୍ରିୟା 6 ତାରିଖରୁ ଆରମ୍ଭ ହେବ, 12 ତାରିଖ ଯାଏ। ଆଉ ଆମର ଶିକ୍ଷାଦାନ ପ୍ରକ୍ରିୟା ଯେଉଁଟା ହେବ, 15 13 ଅଗଷ୍ଟରୁ ପ୍ରାରମ୍ଭ ହେବ। ଆମର ଯେଉଁ ସିଲେକ୍ସନ୍ ପ୍ରକ୍ରିୟା ଅଛି, ସିଲେକ୍ସନ୍ ପ୍ରକ୍ରିୟାର ଯେଉଁ ଲଟେରୀ ହେବ, ସେଥିରେ ଗୋଟେ କମିଟି ବନାଯାଏ। ସେ କମିଟିର ଉପସ୍ଥିତିରେ ସବୁ ପ୍ରକ୍ରିୟା ପୁରା ଟ୍ରାନ୍ସପରେଣ୍ଟ, କେନ୍ଦ୍ରୀୟ ବିଦ୍ୟାଳୟ ଗାଇଡ଼ଲାଇନ୍ ଯାହା ଦିଆହେଇଛି, ଆମେ ଆମର ଯେଉଁ ବ୍ୟାନର ଦିଆହେଇଛି କିମ୍ବା ଯେଉଁ ଲିଫଲେଟ୍ ଦିଆହେଇଛି, ସେଠିରେ ସ୍କାନର ଆଉ ଲିଙ୍କ, ଗୁଗଲ୍ ଡ୍ରାଇଭ୍ ଲିଙ୍କ ଦିଆହେଇଛି। ସେ ଲିଙ୍କକୁ ବି କ୍ଲିକ୍ କରି ପ୍ୟାରେଣ୍ଟସ୍, ପିତାମାତାମାନେ ସେଠୁ ଆଡ଼ମିସନ୍ ଗାଇଡ଼ଲାଇନ୍ ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର, ତାର ବିସ୍ତୃତ ଜାନକାରୀ ନେଇପାରିବେ। ଆଉ ଯେଉଁ ଲଟେରୀ ପ୍ରକ୍ରିୟା ହେବ, ତାର ଲାଇଭ୍ ଷ୍ଟ୍ରିମିଂ ବି, ଅନଲାଇନ୍ ଲାଇଭ୍ ଷ୍ଟ୍ରିମିଂ ବି ଆମେ ସେତେବେଳେ କରିବୁ। କ୍ଲାସ୍ ୱାନ୍ରୁ କ୍ଲାସ୍ ୱାନ୍ ମାନେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଯାଏ ଏବେ ଆଡ଼ମିସନ୍ ହେବ। ଆଉ ସବୁ କ୍ଲାସ୍ରେ 40ଟା ଲେଖାଏଁ ସିଟ୍ ପ୍ରଥମ ପର୍ଯ୍ୟାୟରେ ଏଠି ଆଡ଼ମିସନ୍ ହେବ।